ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ 2023ର ଫାଇନାଲ୍ ମ୍ୟାଚ୍ ଆଜି ସନ୍ଧ୍ୟା 7ଟା ସମୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ତ ଦୋସ୍ତ, ଆପଣମାନେ ମଧ୍ୟ ଚାହୁଁଛନ୍ତି କି ସିଏସ୍କେ ଫାଇନାଲ୍ ମ୍ୟାଚ୍ ଜିତିଯାଉ ବୋଲି? ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର ଫାଇନାଲ୍ ମ୍ୟାଚ୍ କିଛି ସମୟ ମଧ୍ୟରେ ସିଏସ୍କେ ଓ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଖେଳାଯିବ। ଗୁଜରାଟ ଟାଇଟାନ୍ସ ଟିମ୍ ପ୍ରଥମ ଥରରେ ହିଁ ଆଇପିଏଲ୍ ଚାମ୍ପିୟନ ହୋଇଥିଲା, କିନ୍ତୁ ବର୍ତ୍ତମାନ ଗୁଜରାଟ ଟିମ୍ ଫାଇନାଲରେ ଆଇପିଏଲ୍ର ବହୁତ ବଡ଼ ଟିମ୍ ସହିତ ଖେଳିବାକୁ ଯାଉଛି। ସିଏସ୍କେ ଏକମାତ୍ର ଟିମ୍ ଅଟେ ଯିଏକି ସର୍ବାଧିକ ଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ଏବଂ ସେଥିମଧ୍ୟରୁ ଚାରିଥର ଆଇପିଏଲ୍ ଟ୍ରଫି ମଧ୍ୟ ଜିତି ସାରିଛି ଚେନ୍ନାଇ ସୁପର କିଙ୍ଗସ୍। ଏବଂ ବର୍ତ୍ତମାନ ଗୁଜରାଟ ଟାଇଟାନ୍ସ ଟିମ୍କୁ ସପୋର୍ଟ କରିବା ପାଇଁ ଅହମ୍ମଦାବାଦ ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚି ସାରିଛନ୍ତି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ସିଏସ୍କେ ଓ ଗୁଜରାଟ ଟିମ୍ ମଧ୍ୟରୁ କେଉଁ ଟିମ୍ ଆଇପିଏଲ୍ ଫାଇନାଲ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।